ପୂଜା ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେଲା। ଭସାଣି ପାଇଁ ଆଜି ହେଉଛି ପବିତ୍ର ଭସାଣି ଉତ୍ସବ। ମାଆଙ୍କୁ ହସ ଖୁସିରେ ବାଦ୍ୟ ବାଦକତା ବାଜିରେ ଆମେ ତାଙ୍କୁ ନେଇକି ରାଜମହଲ ଛକ ପର୍ଯ୍ୟନ୍ତ ଯିବୁ, ସେଇଠୁ କୁଆଖାଇରେ ବିସର୍ଜନ ହେବ। ଏ ଉପଲକ୍ଷେ କମିଶନରେଟ୍ ପୋଲିସ, ବିଏମ୍ସି, ପୂଜା ସମିତିର ସବୁ କର୍ମକର୍ତ୍ତା ମଣ୍ଡପମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇ 3 3 3 4 4 ଥର ବୈଠକ ସରିଯାଇଛି। ପ୍ରତିଦିନ ସିପି ଆସୁଛନ୍ତି, ଡିସିପି ଆସୁଛନ୍ତି, ଇନ୍ସପେକ୍ଟରମାନେ ଆସୁଛନ୍ତି। ସେ ସମ୍ପର୍କରେ କିଭଳି ଭାବରେ ଆହୁରି ଭଲ ଆରେଞ୍ଜମେଣ୍ଟ ହେବ ତାକୁ ଆମେ ଆଲୋଚନା କରିଦେଇଛୁ। ଆମର ଟିକିଏ ଅସୁବିଧା ରହୁଥିଲା ବାଣୀବିହାର ଛକ ପାଖରେ ଜନସାଧାରଣଙ୍କର ଆସିବା, ମେଢ଼ ଆସିବାକୁ ନେଇକି। ତାକୁ ଡିସିପି, ଆଡ଼ିସନାଲ୍ ଡିସିପି ଏବଂ ପୋଲିସ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରି ଆମ କର୍ମକର୍ତ୍ତାମାନେ ତାକୁ ପ୍ରାୟ ସୁଧାରି ଦେଇଛନ୍ତି। ସେ ପ୍ରୋବ୍ଲେମ୍ ମଧ୍ୟ ହଟିଯିବ। ବାକି କଥା ହେଉଛି ମେଢ଼ ଗୁଡ଼ିକ 4ଟା ବେଳେ ସୁଦ୍ଧା ବାଣୀବିହାର ଛକରେ ପହଞ୍ଚିବ। ବାଣୀବିହାର ଛକରୁ ଆମ ଶହୀଦନଗର ମେଢ଼ ପର୍ଯ୍ୟନ୍ତ ଆସିଲା ପରେ ଭସାଣି କମିଟି ଏବଂ ଦୁର୍ଗାପୂଜା ସମିତି ଶହୀଦନଗର ତରଫରୁ ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ କରାଯିବ। କମିଟିର କର୍ମକର୍ତ୍ତାମାନଙ୍କୁ ଡାଏସ୍ ଉପରେ ଏଠି କରାହେଇଛି, ସେଠି ସମ୍ବର୍ଦ୍ଧନା ଦିଆଯିବ। ତାପରେ ଆମେ ଜଣକ ପରେ ଜଣକ ପରେ ଆମେ ରାଜମହଲ ଛକ ପର୍ଯ୍ୟନ୍ତ ଯିବୁ। ଏ ହେଉଛି ଆଜିର ଭସାଣି କାର୍ଯ୍ୟକ୍ରମ। ଆମର ଦୃଢ଼ ବିଶ୍ୱାସ, ମାଆଙ୍କ ଦୟାରୁ ଏ କାର୍ଯ୍ୟକ୍ରମ ପୂର୍ବବର୍ଷ ଭଳି ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ।